ଦୀର୍ଘଦିନର ଦାବି ପରେ ଓଡ଼ିଶା ଫେରିଲା ବିଜୁବାବୁଙ୍କର ପ୍ରିୟ ଡାକୋଟା। କଲିକତାରୁ ଏହି ବିମାନ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ପୂରଣ ହୋଇଛି ଓଡ଼ିଶାବାସୀଙ୍କର ଦାବି। କଲିକତାରୁ ଏହି ବିମାନ ଆଣିବା ପାଇଁ ତିନୋଟି ଟ୍ରଲରର ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ସୀମା ଲକ୍ଷ୍ମଣନାଥ ଟୋଲଗେଟ୍ରେ ପହଞ୍ଚିବା ପରେ ଏସ୍କର୍ଟ ଗାଡ଼ି ସହ ବିମାନକୁ ଅଣାଯାଇଛି। ବିମାନଟି ଲକ୍ଷ୍ମଣନାଥ ଟୋଲଗେଟ୍ ଦେଇ ଜଳେଶ୍ୱର, ବାଲେଶ୍ୱର, ସୋର ଏବଂ ଭଦ୍ରକରେ ପହଞ୍ଚିବା ପରେ ଏସ୍କର୍ଟ ଗାଡ଼ି ସହ ଏହି ବିମାନଟିକୁ ଭୁବନେଶ୍ୱର ନିଆଯାଇଛି। ରାସ୍ତାରେ ଯାଉଥିବା ଏହି ବିମାନକୁ ଦେଖିବା ପାଇଁ ଜାତୀୟ ରାଜପଥରେ ଲୋକମାନଙ୍କର ଭିଡ଼ ଲାଗିଥିଲା। ସ୍ୱର୍ଗତ ବିଜୁବାବୁଙ୍କ ଦେହାନ୍ତ ପରେ 1977 ମସିହାରେ ଓଡ଼ିଶାକୁ ଏହି ବିମାନଟି ଅଣାଯାଇ ସଂରକ୍ଷିତ କରି ରଖିବା ପାଇଁ ବହୁ ସମୟରେ ଦାବି ହୋଇ ଆସୁଥିଲା। ତେବେ ଦୀର୍ଘ 26 ବର୍ଷ ପରେ ଏହି ବିମାନଟିକୁ ସରକାର ଓଡ଼ିଶାକୁ ଆଣିବା ପାଇଁ ସଫଳ ହୋଇଛନ୍ତି। ଏହି ବିମାନଟିକୁ ଭୁବନେଶ୍ୱର ବିମାନ ବନ୍ଦରରେ ରଖାଯିବା ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଡାକୋଟା ବିମାନ ରଖିବା ପାଇଁ ସରକାରଙ୍କ ପକ୍ଷରୁ 1.1 ଏକରର ଜାଗା ମଧ୍ୟ ଦିଆଯାଇଛି। ଏହି ବିମାନଟିକୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥାପିତ କରାଯିବ ଏବଂ ସାଧାରଣ ଯାତ୍ରୀଙ୍କ ପାଇଁ ଦର୍ଶନୀୟର ବ୍ୟବସ୍ଥା ମଧ୍ୟ କରାଯିବ। ବିଜୁବାବୁଙ୍କ ଏହି ଡାକୋଟା ବିମାନର ଲମ୍ବ ହେଉଛି 64 ଫୁଟ 8 ଇଞ୍ଚ ଏବଂ ଚଉଡ଼ା ହେଉଛି 95 ଫୁଟ।